Hello dear all my student. ତ ଆଜି ଆମେ ଡିସ୍କସନ୍ କରିବା ପାଞ୍ଚଟି ଲଙ୍ଗ କ୍ୱେଶ୍ଚନ୍ ସିଲେକ୍ସନ୍, ଯାହାକି ତୁମର ଜିଓମେଟ୍ରି ବହିର ମାନେ ତ୍ରିକୋଣମିତି ସେକ୍ସନ୍ ହିଁ ରହିବ ପିଲାମାନେ। ଏବଂ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ମୁଁ ସିଲେକ୍ସନ୍ ବାବଦରେ ଦେଖ କହିବା ପାଇଁ ଚାହୁଁଛି ଯେ ଆମେ ଯାହା ସିଲେକ୍ସନ୍ କରିଛୁ ପିଲାମାନେ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ମାନେ ମୋଷ୍ଟ ପ୍ରୋବାବଲ୍ ହିଁ ରହିବ। ଆଉ ଆମେ ସିଲେକ୍ସନ୍ କରିଥିବା କ୍ୱେଶ୍ଚନ୍କୁ ଟିକେ ବେଶୀ ଫୋକସ୍ଲି ତୁମେ ସିଲେକ୍ସନ୍ କରିଥିବା କ୍ୱେଶ୍ଚନ୍କୁ ଫୋକସ୍ଲି ତୁମେ ପ୍ରାକ୍ଟିସ୍ କରିବ ପିଲାମାନେ। ଏବଂ ଏହାର ଅର୍ଥ ଏଇଟା ନୁହେଁ ଯେ ତୁମେ କେବଳ ସିଲେକ୍ସନ୍ ମାନେ କ୍ୱେଶ୍ଚନ୍କୁ ଦେଖିବ ଆଉ ଅନ୍ୟ ବହିକୁ ସବୁ ଛାଡ଼ିକି ତୁମେ ମାନେ ପ୍ରାକ୍ଟିସ୍ ନ କରିକି ତୁମେ ଏକ୍ଜାମ୍ ହଲ୍କୁ ଯିବ। ଏଇଟା ଭୁଲ ଧାରଣା ପିଲାମାନେ। ସିଲେକ୍ସନ୍ ଅର୍ଥ ଏଇଟା ଯେ ତୁମେ ଅନ୍ୟ କ୍ୱେଶ୍ଚନ୍ ଗୁଡ଼ିକ ମଧ୍ୟ ପ୍ରାକ୍ଟିସ୍ କର, କିନ୍ତୁ ଆମେ ଯେଉଁ ଦେଉଛୁ, ମାନେ ପାଞ୍ଚଟି ଯେଉଁ ସିଲେକ୍ସନ୍ ଦେବୁ, ଏଇ ପାଞ୍ଚଟି ସିଲେକ୍ସନ୍ ଯେଉଁ ଆମେ କରିଛୁ, ଏଇ କ୍ୱେଶ୍ଚନ୍ ଗୁଡ଼ିକୁ ଫୋକସ୍ଲି ଟିକେ ପ୍ରାକ୍ଟିସ୍ କରିବ ପିଲାମାନେ, ମାନେ ଟିକେ ଧ୍ୟାନର ସହିତ ପ୍ରାକ୍ଟିସ୍ କରିବ। ଓକେ, ତ ଆଶା କରୁଛି ପିଲାମାନେ ସମସ୍ତେ ପ୍ରିପାରେସନ୍ ସମସ୍ତେ ଜାରି ରଖିଥିବେ, ବହୁତ ହାର୍ଡ଼ଲି କରୁଥିବେ। ଏବଂ ଯେଉଁମାନେ ପର୍ଯ୍ୟନ୍ତ ମଧ୍ୟ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିଦେବେ। ଆମର ପ୍ରାକ୍ଟିସ୍ ଚାଲିଛି ପିଲାମାନେ, ଏଇ ଚ୍ୟାନେଲରେ ସବୁବେଳେ ପ୍ରାକ୍ଟିସ୍ ଚାଲିଛି। ଦେଖ, ପ୍ରଥମ ସିଲେକ୍ସନ୍ କ୍ୱେଶ୍ଚନ୍ ହେଉଛି ଆମର tan 63 degree is equal to ପ୍ରମାଣ କରିବା ଆମେ ଯେ cos 18 degree plus sin 18 degree by cos 18 degree minus sin 18 degree। ଏଇଟା ତୁମର ପାଖାପାଖି 2014, 2018ରେ ଆସିଥିଲା ପିଲାମାନେ। ଓକେ, ନେକ୍ସଟ ଆମର ଦ୍ୱିତୀୟ ନମ୍ବର ସିଲେକ୍ସନ୍ ରହୁଛି, ଦେଖ, ଗୋଟେ ତ୍ରିଭୁଜର କୋଣତ୍ରୟ ଯଦି ଏ, ବି ଏବଂ ସି ହେଲେ ପ୍ରମାଣ କରିବ ତୁମେ ଯେ tan A plus tan B plus tan C is equal to tan A into tan B into tan C। ଏଇଟା ଇମ୍ପୋର୍ଟାଣ୍ଟ ରହୁଛି ପିଲାମାନେ। ଓକେ, ନେକ୍ସଟ ଆମର ଦେଖ ତୃତୀୟ ନମ୍ବର ସିଲେକ୍ସନ୍ କ୍ୱେଶ୍ଚନ୍ ରହୁଛି A plus B plus C is equal to ଯଦି 180 ଡିଗ୍ରୀ ରହିଲା ଏବଂ cos A is equal to ଯଦି cos B into cos C ହୁଏ, ତେବେ ଆମେ ପ୍ରମାଣ କରିବା କ'ଣ ନା tan A is equal to tan B into plus tan C। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହୁଛି ପିଲାମାନେ। ଆମେ ପ୍ରତ୍ୟେକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ହିଁ କେବଳ ଆଣିଛୁ ପିଲାମାନେ। 4 ନମ୍ବର ସିଲେକ୍ସନ୍ ରହୁଛି ଆଉ ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ ରହୁଛି ସବୁଠାରୁ A plus B plus C is equal to 90 degree ହେଲେ ପ୍ରମାଣ କର ଯେ cot A plus cot B plus cot C is equal to cot A into cot B into cot C। Okay, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି ପିଲାମାନେ, 90% ଆସିବାର ପ୍ରୋବାବିଲିଟି ରହୁଛି। ଏଇଟା ଏତେ ଇମ୍ପୋର୍ଟାଣ୍ଟ ରହୁଛି ଏ କ୍ୱେଶ୍ଚନ୍ଟି। ଓକେ, ନେକ୍ସଟ ଆପଣ ଦେଖ 5 ନମ୍ବର ସିଲେକ୍ସନ୍ ରହୁଛି sin 120 degree plus tan 150 degree into cot 135 degree is equal to 3 plus root 2 by 2 root 3। Okay, ଦେଖ ପିଲାମାନେ, ଆଉ ଥରେ ମୁଁ ରିଭାଇଜ୍ କରିଦେଉଛି। ଆମେ ଯାହା ସିଲେକ୍ସନ୍ କରିଛୁ ପିଲାମାନେ, ସେଇ ସିଲେକ୍ସନ୍ କ୍ୱେଶ୍ଚନ୍ ଗୁଡ଼ିକୁ ତୁମେ ଫୋକସ୍ଲି ଟିକେ ପ୍ରାକ୍ଟିସ୍ କରିବ ଏବଂ ତା ସହିତ ଅନ୍ୟ କ୍ୱେଶ୍ଚନ୍ ଗୁଡ଼ିକ ମଧ୍ୟ ପ୍ରାକ୍ଟିସ୍ କରିକି ଯିବ। ଏବଂ ଏହାର ଅର୍ଥ ଏହା ନୁହେଁ ଯେ ତୁମେ କେବଳ ସିଲେକ୍ସନ୍କୁ ଦେଖିକି ଯିବ ଏବଂ ଅନ୍ୟ କ୍ୱେଶ୍ଚନ୍କୁ ସବୁ ଛାଡ଼ିକି ଯିବ। ଆମର ସିଲେକ୍ସନ୍ର ମହତ୍ତ୍ୱ ଏଇଟା ଯେ ତୁମେ ଯଦି ସିଲେକ୍ସନ୍ କ୍ୱେଶ୍ଚନ୍ ଗୁଡ଼ିକୁ ପ୍ରାକ୍ଟିସ୍ କରୁଛ ପିଲାମାନେ, ତୁମର ଅନ୍ୟ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଅଛି ସେଇ କ୍ୱେଶ୍ଚନ୍ ଗୁଡ଼ିକ ମଧ୍ୟ କରିବା ପାଇଁ ଇଜି ହୋଇଥାଏ। ଏବଂ ଆମେ ଆଉ ଗୋଟେ କଥା କହିବାକୁ ଚାହୁଁଛୁ, ଯାହାକି ମ୍ୟାଥ୍ ଏକ୍ଜାମ୍ରେ ଦେଖ ପିଲାମାନେ, ନମ୍ବରଟା ଚେଞ୍ଜ ହୋଇଥାଏ। ଯେପରିକି ଦେଖ, ଏଠାରେ ମୁଁ 63ର ଦେଇଛି, ମାନେ ଆମର 63ର ପ୍ରୋବାବୁଲ୍ ଦେଇଛି। ତୁମ ଏଠାରେ ମାନେ 63 ଜାଗାରେ କିଛି ବି ଆସିପାରେ ପିଲାମାନେ, ଚେଞ୍ଜେସ୍ ବି ହେଇପାରେ। ମାନେ ମାନିନିଅ 70 ଆସିପାରେ, 72, କିଛି ବି ସଂଖ୍ୟା ଆସିପାରେ ଏବଂ ଏଠାରେ ମଧ୍ୟ ଚେଞ୍ଜେସ୍ ହୋଇପାରେ ପିଲାମାନେ। ଠିକ୍ ସେହିପରି ନେକ୍ସଟ ଦେଖ, କିଛି କିଛି ଚେଞ୍ଜେସ୍ ବି ହେଇପାରେ, ଏଇ କ୍ୱେଶ୍ଚନ୍ ଗୁଡ଼ିକ ମଧ୍ୟ ଚେଞ୍ଜ ହୋଇପାରେ। ଦେଖ, ଯେପରିକି 120 ଜାଗାରେ ତୁମେ କିଛି ବି ଆସିପାରେ, ବାୟର ମଧ୍ୟ ଆସିପାରେ, ଠିକ୍ ସେହିପରି ପ୍ଲସ୍ ମାଇନସ୍ର ମଧ୍ୟ ଆସିପାରେ। ତ ଏଇଟା କିଛି ବି ଆସିପାରେ ପିଲାମାନେ। ଆମେ ଏତିକି ସିଲେକ୍ସନ୍ ଦେଇପାରିବା ଯେ ଏପରି ଭାବରେ ଗୋଟେ କ୍ୱେଶ୍ଚନ୍ ଆସିବ। ଓକେ, ଆଶା କରୁଛି ସମସ୍ତେ ବୁଝିପାରିଥିବେ ଏବଂ ପ୍ରିପାରେସନ୍ ମଧ୍ୟ ସମସ୍ତେ ହାର୍ଡ଼ଲି କରୁଥିବେ। ସମସ୍ତଙ୍କୁ ମୋ ତରଫରୁ ବେଷ୍ଟ ଅଫ୍ ଲକ୍ ପିଲାମାନେ କାଲିର ଏକ୍ଜାମ୍ ପାଇଁ। ତା ସହିତ ଯଦି କିଛି ଡାଉଟ୍ ରହୁଛି, କମେଣ୍ଟ ନିଶ୍ଚିତ ଭାବରେ କରନ୍ତୁ। ଓକେ, ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ। Thank you.